ଆଜି ଯେଉଁ ପ୍ରକାର ଆଜି ପରିବେଶ ଦେଖାଯାଉଥିଲା, ନିଶ୍ଚିତ ଭାବରେ ସୀତାଂଶୁ ବାବୁଙ୍କର ଯେଉଁ ଯୋଗଦାନ, ତାଙ୍କ ସାଙ୍ଗରେ ଯେଉଁ ଶତାଧିକ ତାଙ୍କର ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ଏଠି ଶକ୍ତିଶାଳୀ ହେବ ଏବଂ ଏ କଥାକୁ ସାରା ଓଡ଼ିଶାବାସୀ ଦେଖୁଥିବା କାରଣରୁ ତା'ର ପ୍ରଭାବ ମଧ୍ୟ ପଡ଼ିବ। ଯେଉଁ କଥା ସାଧାରଣ ଲୋକ କହୁଛନ୍ତି ଯେ 23 ବର୍ଷ ଧରିକରି ଚାଲିଥିବା ଏ ଭ୍ରଷ୍ଟା ସରକାର, କଳଙ୍କିତ ସରକାରକୁ ପରିବର୍ତ୍ତନ ଦରକାର, ସେହି କ୍ରମରେ ଆଜି କେବଳ ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ 2024ରେ ହେବ।